ମାତୃପିତୃ ଚରଣ କମଳେଭ୍ୟୋ ନମୋ ନମଃ। ॐ ଗଣାନାं त्वां ଗଣପତିକୁं ହବାମହେ, ପ୍ରିୟାଣାं त्वां ପ୍ରିୟପତିକୁं ହବାମହେ, ନିଧୀନାं त्वां ନିଧିପତିକୁं ହବାମହେ। ବଶୋର୍ମମଃ ବଶୋର୍ମମଃ ବଶୋର୍ମମଃ। ॐ नीଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ते ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତ ମହାପ୍ରଭୁ ଅନନ୍ତ କୋଟି ବ୍ରହ୍ମାଣ୍ଡେଶ୍ୱର ସଚ୍ଚିଦାନନ୍ଦ କରୁଣା ସାଗର ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ କୋଟି କୋଟି ଦଣ୍ଡବତ ପ୍ରଣାମ। ମଣିମା, କୋଟି କୋଟି ଦଣ୍ଡବତ ପ୍ରଣାମ। ଆଜି ପବିତ୍ର ଆଷାଢ଼ ମାସ ଶୁକ୍ଳ ପକ୍ଷ ଦଶମୀ ତିଥି, କାଳିଆ ସାଆନ୍ତଙ୍କର ପବିତ୍ର ମର୍ତ୍ତ୍ୟ ବୈକୁଣ୍ଠ ପାବନ ପୁରୁଷୋତ୍ତମ କ୍ଷେତ୍ର ଶ୍ରୀକ୍ଷେତ୍ର ଏଇ ଶରଧାବାଲିର ପବିତ୍ର ରଥତ୍ରୟରୁ ସମ୍ମୁଖରୁ ବିଶ୍ୱବାସୀ ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କର ହାର୍ଦ୍ଦିକ ବାହୁଡ଼ା ଯାତ୍ରାର ଶୁଭ ଅବସରରେ ହାର୍ଦ୍ଦିକ ଅଭିନନ୍ଦନ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ। ଆଜି ପବିତ୍ର ବାହୁଡ଼ା ଯାତ୍ରା ଆସିଥିଲେ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ। ବଡ଼ ମନ ଚଞ୍ଚଳ କରି ଆଡ଼ପ ମଣ୍ଡପକୁ ମହାପ୍ରଭୁ ଆସିଥିଲେ ଅନ୍ତର୍ବେଦୀ ମହୋତ୍ସବ କରିବା ପାଇଁ, ନବଦିନାତ୍ମିକ ଯାତ୍ରା କରିବା ପାଇଁ। ଯାତାୟତର ଦ୍ୱୟର ମଧ୍ୟେ ସପ୍ତାହେ ମଣ୍ଡପେ ସ୍ଥିତମ। ଆସିଥିଲେ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ, ଭାରି ଆଡମ୍ବରରେ ଆସି ପହଞ୍ଚିଲେ ଏଇ ପବିତ୍ର ଶରଧାବାଲିରେ, ଏ ଆଡ଼ପ ମଣ୍ଡପ ଗୁଣ୍ଡିଚା ଘର ନିକଟରେ। ରହିଲେ ବାଟରେ ରାସ୍ତାରେ 2 ଦିନ ଏବଂ 7 ଦିନ ଉପାସିତ ହୋଇ ଆଜି ନବଦିନାତ୍ମିକ ଯାତ୍ରାରେ ମହାପ୍ରଭୁ ଯାତ୍ରା କରିବେ ନୀଳାଦ୍ରି କନ୍ଦରାଭିମୁଖେ ସିଂହଦ୍ୱାରକୁ। ଯାତାୟତର ଦ୍ୱୟର ମଧ୍ୟେ ସପ୍ତାହେ ମଣ୍ଡପେ ସ୍ଥିତମ। ଯିବା ଆସିବା ଥିଲା 2 ଦିନ ଏବଂ ରହିଲେ 7 ଦିନ। ତେଣୁ ଏହିପରି ଭାବରେ ଏହାକୁ ନବଦିନାତ୍ମିକ ଯାତ୍ରା ବୋଲି କୁହାଯାଇଥାଏ। କଣ ହଉଛି ମହାପ୍ରଭୁଙ୍କର ଆଜି ବାହୁଡ଼ା ଯାତ୍ରା? ହେରା ପଞ୍ଚ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ କାଳିଆ ସାଆନ୍ତ ଆସିଥିଲେ ଅନ୍ତର୍ବେଦୀ ମହୋତ୍ସବ କରିବା ପାଇଁ। ଏହି ପବିତ୍ର ଜନ୍ମବେଦୀ, ଯୋଉ ଜନ୍ମବେଦୀ, ଯୋଉ ଅନ୍ତର୍ବେଦୀ, ଯୋଉ ଅନ୍ତର୍ବେଦୀରେ ହିଁ ସେ ଆବିର୍ଭାବ ହୋଇଥିଲେ ଯଜ୍ଞ ନାରାୟଣଙ୍କର ରୂପରେ। ଭଗବାନଙ୍କର ଏଇ ପବିତ୍ର ରଥଯାତ୍ରା ବାହୁଡ଼ା ଯାତ୍ରା ପାଇଁ କାଳିଆ ସାଆନ୍ତ ରାତିଯାକ ଶୋଇ ନାହାନ୍ତି। ଚାରମାଳ ବନ୍ଧା ଚାଲିଥିଲା, ସେନାପଟା ଲାଗି ବନ୍ଧା ହେଲା। ମହାପ୍ରଭୁଙ୍କର ନିତ୍ୟ ମଙ୍ଗଳ ଆଳତୀ ସମ୍ପନ୍ନ ହେଲା। ନିତ୍ୟ କର୍ମ ଦୈନନ୍ଦିନ ଆମେ ଯେପରି କର୍ମ କରୁଛେ, ନିତ୍ୟ କର୍ମ କୁଳୁକୁଞ୍ଚିକା କରିବା, ମୁଖାରବିନ୍ଦକୁ ଧୌତ କରିବା, ଦାନ୍ତ ଘଷିବା, ଜିଭ ଛେଲିବା, ଏ ସମସ୍ତ କର୍ମ ସମାପନ କରି ମହାପ୍ରଭୁ ଖେଚେଡ଼ି ଭୋଗ ଯୋଡ଼େ ଖାଇ ମଙ୍ଗଳାରୋପଣ ପରେ ବାହୁଡ଼ି ଆସିବେ। ରଥ ଚାରିଆଡ଼େ ଶରଧା ମଣ୍ଡପରେ ସମସ୍ତେ ବିରାଜମାନ କରିଛନ୍ତି। ଦେଖୁଛନ୍ତି ରଥତ୍ରୟ ରଥାରୂଢ଼ ଗଚ୍ଛନ୍ ପଥି ମିଳିତ ଭୂଦେବ ପଟଳୈ ସ୍ତୁତିର୍ପାଦୁର୍ଭାବಂ ପ୍ରତିପଦମୁପାಂ କର୍ଣ୍ଣ ସଦୟୋ ଦୟାର ସିନ୍ଧୁର ବନ୍ଧୁ ସକଳ ଜଗତାಂ ସିନ୍ଧୁ ସୁତୟାମ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ରଥତ୍ରୟ ଶରଧାବାଲିରେ ବିରାଜମାନ କରିଛନ୍ତି। ତୀବ୍ର ଘୋର ନାମକ ଅସୁର ଅଶ୍ୱମାନେ ବଡ଼ ଚଞ୍ଚଳ ବେଗରେ ମନ ଏ ବନର ପ୍ରତୀକ ସ୍ୱରୂପ ଏ ପବିତ୍ର ଅଶ୍ୱମାନେ ରୋଚିକା ମୋଚିକା ଶଙ୍ଖ ବଳାହକ ଆଦି ରଥତ୍ରୟର ସମସ୍ତ ଅଶ୍ୱମାନେ ତତ୍ପର ହୋଇ ବିରାଜମାନ କରିଛନ୍ତି। ରଥତ୍ରୟରେ ସାରଥୀମାନେ ମାତଳି, ଅର୍ଜୁନ, ଦାରୁକ ନାମକ ସାରଥୀମାନେ ମଧ୍ୟ ପ୍ରସ୍ତୁତ ହୋଇ ରହିଛନ୍ତି।